ଫାଇନାଲି ମୁଁ ଏବେ ଛାତ ଉପରେ ଅଛି ଆଣ୍ଡ ବହୁତ ହି ଖରା ହେଉଛି ବହୁତ। ତ ଏତେ ଖରାରେ ବି ମୁଁ କୋଳି ଶୁଖେଇଛି, ତ ତାକୁ ଟେଷ୍ଟ କରିବି। ନର୍ମାଲି ସମସ୍ତଙ୍କର ଏଇଟା ତ ଫେଭରେଟ୍, ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ୟାର ଟେଷ୍ଟ ବି ଅସମ୍, ଆଉ ସମସ୍ତେ ବି ୟାକୁ ଟେଷ୍ଟ କରିଥିବେ। ତ ମୁଁ ଘରକୁ ଆସିଛି, ଘରକୁ ଆସିଲା ପରେ ୟାକୁ କଲି ଆଣ୍ଡ ଖାଇବି, ଟେଷ୍ଟ କରିବି ଆଣ୍ଡ ଜଣେଇବି ବି ୟାର ଟେଷ୍ଟଟା କ'ଣ। ଏଇଟା ତ ନର୍ମାଲ୍ ଜିନିଷ, ସମସ୍ତେ ଖାଇଥିବେ। ଫିର୍ ବି ଯେତେ ଖାଇଲେ ବି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ଫେଭରେଟ୍। ତ ମୁଁ ବି ଖାଇବି ଆଉ ଟେଷ୍ଟ ଜଣେଇବି କେମିତି କ'ଣ ଲାଗୁଛି। ମୁଁ କେମିତି କଲି ସେଇଟା ବି ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଛି। ଆଣ୍ଡ ଚାଲ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ତ ଖାଇବି। ବହୁତ ହି ୟମି ଲାଗୁଛି। ଫାଇନାଲି ମୁଁ କମ୍ପ୍ଲିଟ୍ କରିଦେଲି। ତ ବହୁତ ହିଁ ସୁନ୍ଦର ଲାଗୁଛି। ଖରାରେ 20 ମିନିଟ୍ସ ରଖିଲି, ଦେନ୍ ଖାଇଲି। ଆହୁରି ଯଦି ଖରାରେ ରହିବ ବି ଆହୁରି ବି ଟେଷ୍ଟ ଲାଗିବ। ଯେତେ ଖରା ବାଜିବ ସେତେ କୋଳି ଟେଷ୍ଟି ଆସିବ। ତ ମୁଁ ୱେଟ୍ କରିପାରିଲିନି, ସୋ ପଳେଇ ଆସିଲି ଖରାରେ ଖାଇବା ପାଇଁ। ତ ଫାଇନାଲି କମ୍ପ୍ଲିଟ୍। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆକ୍ଟ୍ରେସ୍ ସଙ୍ଗୀତା ପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଜୟ ଜଗନ୍ନାଥ।